ଜାଗରଣ ମଞ୍ଚ ବନ୍ତ ଖଣ୍ଡ ତରଫରୁ ଅଖଣ୍ଡ ଭାରତ ସଂକଳ୍ପ ଦିବସ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବନ୍ତ ଖଣ୍ଡର ବିଭିନ୍ନ ପଞ୍ଚାୟତରୁ ଶତାଧିକ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ବନ୍ତ ଜଳସେଚନ ଅଫିସରୁ ବାହାରି ଅଖଣ୍ଡ ସଂକଳ୍ପ ଦିବସରେ ସମସ୍ତ ହିନ୍ଦୁ କାର୍ଯ୍ୟକର୍ତ୍ତା ହାତରେ ତ୍ରିରଙ୍ଗା ପତାକା ଧରି ଏକ ବିଶାଳ ଶୋଭାଯାତ୍ରାରେ ଭାରତ ମାତା କି ଜୟ ସ୍ଲୋଗାନରେ ବନ୍ତ ବଜାର ପରିକ୍ରମା କରି ପୁନଶ୍ଚ ଜଳସେଚନ କାର୍ଯ୍ୟକ୍ରମରେ ପହଞ୍ଚି ଶିବ ମନ୍ଦିର ସମ୍ମୁଖରେ ଦୀପରେ ଭାରତ ମାତାର ମାନଚିତ୍ର କରି ପ୍ରଜ୍ୱଳନ କରିଥିଲେ। ଭାରତ ବିଭାଗର ବିଭୀଷିକା ଏବଂ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାରକୁ ଏବଂ ଆମର ପୂର୍ବପୁରୁଷମାନଙ୍କର ବଳିଦାନକୁ ସ୍ମରଣ କରିବା ପାଇଁ, ପୁଣି ଆମ ଦେଶ ଭାରତ ଯେଉଁ ଭାଇ ଓ ଭଉଣୀମାନଙ୍କଠାରୁ ଦୂରେଇ ଯାଇଛନ୍ତି, ତାଙ୍କୁ ପୁନର୍ବାର ଆମ ସହିତ ମିଶାଇବା ପାଇଁ ଆମର ସଂକଳ୍ପ। ଏହି କାର୍ଯ୍ୟକ୍ରମରେ ବନ୍ତ ଖଣ୍ଡର କାର୍ଯ୍ୟକର୍ତ୍ତା ମଳୟ ରଞ୍ଜନ ପଣ୍ଡା, ବନ୍ତ ଖଣ୍ଡ ସଂଯୋଜକ ସୁଭାଷ ସ୍ୱାଇଁ, ପ୍ରେମାନନ୍ଦ ବେହେରା, ବସନ୍ତ ବିଶ୍ୱାଳ, ପ୍ରଭୁଦତ୍ତ ଜେନା, ଲକ୍ଷ୍ମଣ ମୁଣ୍ଡା, ଚିତ୍ତ ଦାସ, ଜ୍ୟୋତିରଞ୍ଜନ ମାଝୀ, ମନୁ ଭାଇ, ଶିଶିର ଜେନା, ସନ୍ତୋଷ ବାରିକ, ଜିତୁ ଭାଇ, ଲକ୍ଷ୍ମୀଧର ବେହେରା, ସୁରେନ୍ଦ୍ର ଜେନା, ମାନସ ଜେନା, ସିପୁନ ଭାଇ, ଜିତୁ ପଣ୍ଡା, ସୌରଭ ଦାସ, ବସନ୍ତ ଖିଲାର, ଗୋପାଳ ମୁଣ୍ଡା, ସୁଶାନ୍ତ ଜେନା, ମାଥାନ ପତି ଆସୋସିଏସନ ସମେତ ପାଖାପାଖି 300ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତା ଯୋଗଦାନ ଦେଇଥିଲେ। ଭଦ୍ରକ ଜିଲ୍ଲାରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।